ହାଇ ଫ୍ରେଣ୍ଡ, ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ସଦାଶିବ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ସହିଦନଗର ଯାଉଛୁ ସକାଳୁ ସକାଳୁ। ତ କ'ଣ ପାଇଁ ଆଜି ଆମେ ସହିଦନଗର ଯାଉଛୁ, ଚାଲନ୍ତୁ ସହିଦନଗର ଯାଇ ଆପଣମାନଙ୍କୁ ଦେଖାଉଛୁ। ତ ବର୍ତ୍ତମାନ ଆମେ ସହିଦନଗର ଆସି ପହଞ୍ଚି ସାରିଲୁଣି। ତ ଆଜି ହେଉଛି ପବିତ୍ର ସହିଦ୍ ଦିବସ। ତ ସେଥିପାଇଁ ଆଜି ଆମେ ସକାଳୁ ଉଠି ସହିଦ୍ ଦିବସ ପାଳନ କରିବା ପାଇଁ ସହିଦନଗର ଆସିଛୁ। ଆପଣ ଦେଖୁଥିବେ ମୋ ପଛରେ ଗୋଟେ ସ୍କୁଲ ପିଲା ବସିଛି, ଇଏ ମଧ୍ୟ ସ୍କୁଲ ଯାଉଛି, ସହିଦ୍ ଦିବସ ପାଳନ କରିବ। ତ ଚାଲନ୍ତୁ ସେ ଜାଗା ଉପରେ ଯାଇ ଆପଣମାନଙ୍କୁ ମୁଁ ଦେଖୁଛି। ତ ବର୍ତ୍ତମାନ ମୁଁ ଆମ ସହିଦନଗରଠାରେ ପହଞ୍ଚି ଯାଇଛି। ଆଜି ହେଉଛି ପବିତ୍ର ସହିଦ୍ ଦିବସ, ତ ସେଥିପାଇଁ ଆଜି ସକାଳୁ ସ୍କୁଲ ପିଲାମାନେ ମଧ୍ୟ ଆସିସାରିଲେଣି। ଆଜି ସହିଦ୍ ଦିବସ ପାଳନ ହେବ। ତ ଚାଲନ୍ତୁ ଆମେ ଦେଖିବା ସହିଦ୍ ଦିବସ କିପରି ପାଳନ ହେଉଛି।
ତ ଆପଣମାନେ ଦେଖିପାରୁଥିବେ ଶହୀଦ ମଣ୍ଡପକୁ ଆଜି କିପରି ଭାବରେ ସଜ୍ଜିତ କରାଯାଇଛି। ଏହି ପବିତ୍ର ସ୍ଥାନକୁ ଆସି ସମସ୍ତ ଶହୀଦମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯିବ। ତ ଚାଲନ୍ତୁ ଆମେ ଏବେ ସ୍କୁଲ ପାଖକୁ ଯିବା। ବର୍ତ୍ତମାନ ମୁଁ ସ୍କୁଲ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଏଠାରେ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ ଏଠାରେ ମୁରଲୀଧର ପଣ୍ଡାଙ୍କ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଉଛି। ଏହାପରେ ଆମେ ସମସ୍ତେ ଶହୀଦ ମଣ୍ଡପ ପାଖକୁ ଯିବୁ ଏବଂ ସେଠାରେ ସେହି ନଅ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ।
ଶହୀଦ ଅମର ରହେ, ଅମର ଶହୀଦ ଅମର ରହେ, ସର୍ଦ୍ଦାର ମୁରଲୀଧର ପଣ୍ଡା ଅମର ରହେ।
ଆପଣମାନେ ଦେଖିପାରୁଥିବେ ପିଲାମାନେ ଉତ୍ସାହର ସହିତ କେମିତି ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଗେଇ ଆସିଲେଣି।
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ଅମର ଶହୀଦ ଅମର ରହେ, ଅମର ଶହୀଦ ଅମର ରହେ, ଅମର ଶହୀଦ ଅମର ରହେ, ଅମର ଶହୀଦ ଅମର ରହେ, ଅମର ଶହୀଦ ଅମର ରହେ। ଭାରତ ମାତା କେ, ଭାରତ ମାତା କେ,
ତ ଏଠାରେ ଉଭୟ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ମିଶି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଗେଇ ଆସିଲେଣି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ମାତା କେ, ଭାରତ ମାତା କେ, ଭାରତ ମାତା କେ। ଅମର ଶହୀଦ ଅମର ରହେ, ଅମର ଶହୀଦ ଅମର ରହେ। ଭାରତ ମାତା କେ, ଭାରତ ମାତା କେ। ଅମର ଶହୀଦ ଅମର ରହେ, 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 ଅମର ଶହୀଦ ଅମର।
ତ ବର୍ତ୍ତମାନ ଆମେ ସେଇ ପବିତ୍ର ଶହୀଦ ପୀଠ ପାଖରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ କବି ପୋଖରୀଠାରେ ତିଳତର୍ପଣ କାର୍ଯ୍ୟ ଚାଲୁଅଛି। ଏହାପରେ ପତାକା ଉତ୍ତୋଳନ କରାଯିବ। ତ ଚାଲନ୍ତୁ ଆପଣମାନେ ଦେଖିବେ।
शहीद दिवस, रक्ततीर्थ लुणिया माटी की, रक्ततीर्थ शहीद नगर माटी की, शहीद दिवस की, शहीद दिवस की, महात्मा गांधी की, अखंड भारत की, तिरंगा पताका की, तिरंगा पताका की, नेताजी सुभाष चंद्र बोस की, सरदार वल्लभ भाई पटेल की, चाचा नेहरू की, सरदार मुरलीधर पंडा अमर रहे, शहीद निधि बाहरी अमर रहे।
ବର୍ତ୍ତମାନ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ସରିଯାଇଛି। ଏହାପରେ ଶହୀଦ ପୀଠରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଓ ଦେଖନ୍ତୁ।
ଶହୀଦ କୃଷ୍ଣ ମହାଳେ, ଶହୀଦ ଶ୍ୟାମ ମହାଳେ, ଶହୀଦ ଗୌରୀ ଜେନା, ଶହୀଦ ଗୋପୀନାଥ ଜେନା, ଶହୀଦ ଚିନ୍ତାମଣି ଦାସ, ଶହୀଦ ଶଙ୍କର ବେହେରା, ଶହୀଦ ନବକିଶୋର ନାୟକ। ବନ୍ଦେ ବନ୍ଦେ।
ବର୍ତ୍ତମାନ ଶହୀଦ ପୀଠରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ଚାଲୁଅଛି। ଏହାପରେ ପ୍ୟାରେଡ଼ର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବେ।
ଗାର୍ଡ କନ୍ଧେ ସାତ। ଗାର୍ଡ ବିସର୍ଜନ।
ଆସ୍ତେ ଆସ୍ତେ ଗାନ୍ଧୀକି ମଧ୍ୟ ଭୁଲିବାରେ ଲାଗିଛନ୍ତି। ଏ ସମାଜ ଗାନ୍ଧୀକି ଭୁଲି ଯାଉଛି। ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ପ୍ରାଣବଳି ଦେଇଥିଲେ, ଖାଲି ଗାନ୍ଧୀକି ନୁହନ୍ତି, ଉତ୍କଳ ଗୌରବ ମଧୁସୂଦନ ଠାରୁ ଆରମ୍ଭ କରିକି ଏବଂ ସମସ୍ତେ ଯେତେ ମହାନ ପୁରୁଷ ଥିଲେ, ଆମ ଆଜି ଯୁବପିଢ଼ି ତାକୁ ମନେ ରଖୁନାହାନ୍ତି।
ମାନେ ସବୁଦିନ ଅମର ହେଇକି ରୁହନ୍ତୁ ଏବଂ ସେମାନେ ଆମକୁ ଉତ୍ସାହ ପ୍ରେରଣା ଯୋଗାଉଛନ୍ତି।
ବର୍ତ୍ତମାନ ଏଠାରେ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ତ ଚାଲନ୍ତୁ ଆମେ ଏବେ ଯିବା। ଯିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।